ଜଣକ ପାଇଁ ହୋଇଥିଲା ଆୟୋଜନ, ମାଇଲେଜ ନେଲା ଆଉ ଜଣେ। ଯାହାଙ୍କୁ ଅପଦସ୍ଥ କରିବାକୁ ହୋଇଥିଲା ଯୋଜନା, ସିଏ ବନିଲେ ହିରୋ। ସୋସିଆଲ ମିଡିଆରୁ ଗଣମାଧ୍ୟମ ସବୁଠି ଛାଇଗଲେ ପ୍ରଦୀପ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାହା ଆଶଙ୍କା କରୁଥିଲେ ତାହା ସତ ହୋଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ କରି ତାଙ୍କ ସଭାରେ ଯୋଗଦେବାକୁ ଯିବାବେଳେ ତୀବ୍ର ବିରୋଧର ସମ୍ମୁଖୀନ ହୋଇଛନ୍ତି। ଯେଉଁଭଳି ଭାବେ ଶାସକ ଦଳର ଶହ ଶହ କର୍ମୀଙ୍କୁ ଏକାକୀ ପ୍ରଦୀପ ସାମ୍ନା କରିଥିଲେ, ପ୍ରବଳ ବିରୋଧ ସହ ଅଣ୍ଡାମାଡ଼, ଢେଲା ମାଡ଼ ସତ୍ତ୍ୱେ ନିଜ ନିଷ୍ପତ୍ତିରେ ଅଡ଼ି ରହିଥିଲେ ପ୍ରଦୀପ। ଏହା ଦେଖି ଲୋକେ ଫିଦା। ଲାଞ୍ଜିପାଲି ପାଲଟିଥିଲା ରଣକ୍ଷେତ୍ର। ବିଜେଡିର ଶହ ଶହ କର୍ମୀଙ୍କ ଗର୍ଜନ ଓ ଭୟଭୀତ କରାଇବା ଭଳି କାର୍ଯ୍ୟକଳାପ ଦେଖିଥିଲେ ଆଉ କେଉଁ ନେତା ପ୍ରାଣ ଭୟରେ ଛତ୍ରଭଙ୍ଗ ଦେଇଥାନ୍ତେ, କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଏକାକୀ ସମସ୍ତଙ୍କୁ ସାମ୍ନା କରିଥିଲେ। ଚାହୁଁ ଚାହୁଁ ବନାଗ୍ନି ପରି ଗଣମାଧ୍ୟମରେ ଛାଇ ଯାଇଥିଲା ଏହି ଖବର। ସଚିବଙ୍କ ଆଡମ୍ବରପୂର୍ଣ୍ଣ ସଭା ଗୌଣ ପାଲଟିଗଲା, ଆଉ ପ୍ରଦୀପ ପାଲଟିଗଲେ ମୁଖ୍ୟ ଆକର୍ଷଣ। ସଚିବଙ୍କ ଗଞ୍ଜାମ ଗସ୍ତ ପାଇଁ ମାସେ ତଳୁ ଚାଲିଥିଲା ଆୟୋଜନ। ପ୍ରଶାସନଠୁ ଶାସକ ଦଳ ନେତା ସମସ୍ତେ ଦିନରାତି ଏକ କରିଦେଇଥିଲେ ସଚିବଙ୍କ ଗସ୍ତକୁ ସଫଳ କରିବାକୁ। ଏମିତି ବି ଏହା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଆଉ ସଚିବ ମଧ୍ୟ ସେଠାରେ ପୂର୍ବରୁ ଜିଲ୍ଲାପାଳ ରହିସାରିଛନ୍ତି। ତେଣୁ ଅନ୍ୟ ଜିଲ୍ଲା ଅପେକ୍ଷା ଏଠାରେ ସଚିବଙ୍କ କାର୍ଯ୍ୟକ୍ରମ ଆହୁରି ଭବ୍ୟ ହେବ ବୋଲି ଆଶା କରାଯିବା ସ୍ୱାଭାବିକ। କିନ୍ତୁ ସବୁ ଆୟୋଜନ ଫିକା କରିଦେଲେ ପ୍ରଦୀପ ପାଣିଗ୍ରାହୀ। 5ଟି ସଚିବଙ୍କ ଗଞ୍ଜାମ ଗସ୍ତକୁ ବିରୋଧ କରି ପ୍ରଦୀପ ଗଞ୍ଜାମ ଯିବେ ବୋଲି ବହୁ ପୂର୍ବରୁ ଘୋଷଣା କରିଥିଲେ। ତେଣୁ ପ୍ରଦୀପଙ୍କୁ ବ୍ରହ୍ମପୁରରେ ପ୍ରବେଶ କରାଇ ନ ଦେବାକୁ ବିଜେଡି କରିଥିଲା ବଡ଼ ଯୋଜନା। କହିବାକୁ ଗଲେ ବ୍ରହ୍ମପୁର ସହରର ସୁରକ୍ଷା ଦାୟିତ୍ୱ ଅଘୋଷିତ ଭାବେ ବିଜେଡି କର୍ମୀଙ୍କ ହାତକୁ ଚାଲିଯାଇଥିଲା। ପୂର୍ବରୁ ସବୁ ଜାଣିଥିବା ପ୍ରଶାସନ ହାତ ଟେକି ଦେଇଥିବା ବେଳେ ପୋଲିସ ସାଜିଥିଲା ନୀରବଦ୍ରଷ୍ଟା। ତଥାପି କାଳେ ପ୍ରଦୀପ ରଙ୍ଗକୁ ଭଙ୍ଗ କରିଦେବେ, ସେଥିପାଇଁ ସଚିବଙ୍କ କାର୍ଯ୍ୟକ୍ରମର ସମୟ ବି ବଦଳାଇ ଦିଆଗଲା। କିନ୍ତୁ ପ୍ରଦୀପ ଏକାକୀ ବ୍ରହ୍ମପୁର ଗଲେ ଆଉ ଲାଞ୍ଜିପାଲିରେ ଯେଉଁ ନାଟକ ହେଲା ତାହା ସାରା ଓଡ଼ିଶା ଦେଖିଲା। ଗଣତନ୍ତ୍ରରେ ପ୍ରଶାସକଙ୍କଠୁ ଉପରେ ଲୋକପ୍ରତିନିଧି, କିନ୍ତୁ 5ଟି ସଚିବଙ୍କୁ କେନ୍ଦ୍ରବିନ୍ଦୁରେ ରଖି ସରକାରୀ କାର୍ଯ୍ୟକ୍ରମ ନାଁରେ ବିଜେଡି ଦଳୀୟ ପ୍ରଚାର ପାଇଁ ବଡ଼ ଉଦ୍ୟମ ଭଣ୍ଡୁର ହୋଇଛି। ଦିନ ତମାମ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁରେ ରହିଥିଲେ ସଚିବଙ୍କ ବଦଳରେ ଲୋକପ୍ରତିନିଧି ପ୍ରଦୀପ ପାଣିଗ୍ରାହୀ। ରାଜ୍ୟରେ ବିଭିନ୍ନ ସ୍ଥାନରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରି ଆସୁଛନ୍ତି ବିରୋଧୀ ଦଳର ନେତା। ହେଲେ ଗଞ୍ଜାମରେ ଜଣେ ବିଧାୟକଙ୍କୁ ବିରୋଧ କରିବାକୁ ଯାଇ ସୀମା ଟପିଯାଇଛି ଶାସକ ଦଳ। ବ୍ୟୁରୋ ରିପୋର୍ଟ ସହ ଜନ୍ମଞ୍ଜୟ ବିଶ୍ୱାଳ, ଓଡ଼ିଶା ହାଲଚାଲ।